ସକାଳ 8ଟାରୁ ଅନଲାଇନ୍ କରିଥିଲି, ଏଇନା ଯାଇ ବୁକିଂ ବାଜିଛି। ଟାଇମ୍ କେତେବେଳେ ହେଲାଣି ଦେଖନ୍ତୁ। ମାନେ ଏଇନା 5 9ଟା 55 ହେଲାଣି, 50, 9ଟା 50 ହେଲାଣି, ଏଇନା ଯାଇ ଗୋଟେ ବୁକିଂ ବାଜିଛି। ଏଇ ତ ଦେଖାଉଛି 750 800 ମିଟର ଖଣ୍ଡେ। ଲୋକେସନ୍ ଠିକ୍ ଅଛି କି ନାହିଁ କିଏ ଜାଣିଲା। କ୍ୟାନସଲ୍ ମାରିଦେଲା, ଦେଖନ୍ତୁ, ସାମ୍ନାରେ ହିଁ କ୍ୟାନସଲ୍ ମାରିଦେଲା।
ଆମେ ବନ୍ଦ କରି ଥୁଏନି କାହିଁ କାହାକୁ।
ଉଠେଇଛି, ଟୋପା ଟୋପା ପଡ଼ୁଛି। ସକାଳୁ ଶନିବାର ଯେହେତୁ ପୂଜା ଫୂଜା କରି ବାହାରିଲି। ଟାଇମ୍ ବାଜିଛି 8ଟା 3 ହେଇଛି। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 4 ତାରିଖ ଶନିବାର। ସକାଳୁ ସକାଳୁ ମନ୍ଦିର ଯାଇ ପୂଜା ଫୂଜା ସାରି, ଗାଡ଼ି ପୂଜା ସାରି ଅନଲାଇନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର କରୁଛି, ଓଲା, ଉବେର, ରାପିଡ଼ୋ କେଉଁଥିରେ କେତେ କ'ଣ ଇନକମ୍ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ନୂଆ ଗାଁରେ ସିଏନ୍ଜି ପକାଇ ଯାଇଥିଲି, 6.5 କିଲୋମିଟର ସେଇଠୁ ଏଇଠିକି। ବାସ୍, ଏଇଠୁ ଏଇନା ତ କିଲୋମିଟର ଏଇଠୁ ହିଁ ଆରମ୍ଭ କରିବା, ଜିରୋ ଫିରୋ କିଛି ନାହିଁ। ପେଟ୍ରୋଲ ଏଇନା ସକାଳୁ ଷ୍ଟାର୍ଟ ମାରିଛି ନା, ପେଟ୍ରୋଲ ରଖିଛି, 5 ମିନିଟ୍ ହେଲାଣି। ପାଗ ତ ସକାଳୁ ମେଘୁଆ କରି ରଖିଛି, ଟୋପେ ଟୋପେ ବର୍ଷା ପଡ଼ୁଛି। ସକାଳ 8ଟାରୁ ଅନଲାଇନ୍ କରିଥିଲି, ଏଇନା ଯାଇ ବୁକିଂ ବାଜିଛି। ଟାଇମ୍ କେତେବେଳେ ହେଲାଣି ଦେଖନ୍ତୁ। ମାନେ ଏଇନା 5 9ଟା 55 ହେଲାଣି, 50, 9ଟା 50 ହେଲାଣି, ଏଇନା ଯାଇ ଗୋଟେ ବୁକିଂ ବାଜିଛି। 2 କିଲୋମିଟର ଦୂରରୁ ପିକଅପ୍, ଝାଡ଼ପଡ଼ା ଜେଲ୍ ରୋଡ଼ରୁ। ଯିବା, ପିକଅପ୍ କରିବା, କ'ଣ କରିବା। ବସିଥିଲି ଏଇଠି କଟକ ରୋଡ଼ରେ ହିଁ ବସିଥିଲି। ଏଇନା ଆଉ ଗୋଟେ ବୁକିଂ ବାଜିଲା ପଟିଆ ଷ୍ଟେସନ ରୋଡ଼। କିନ୍ତୁ ଅଛନ୍ତି ସେ କେଉଁଠି ଟିକେ କନଫ୍ୟୁଜନ୍ ଏବେ। ଲୋକେସନ୍ ଦେଖାଉଛି NH ଉପରେ। ଲୋକେସନ୍ ଦେଖାଉଛି NH ଉପରେ, ସେ ତ NH ଉପରେ ନାହାନ୍ତି। ମାନେ ବରମୁଣ୍ଡାରୁ ଆଣିକି ଡ୍ରପ୍ କଲି ପଟିଆ ଷ୍ଟେସନ ରୋଡ଼ରେ, 12-13 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା 260 ଟଙ୍କା। ସେଇଥିରେ ପୁଣି ସେ ରଖିଛନ୍ତି ଲଗେଜ୍ ପ୍ରିମିୟର, ମାନେ ତିନିଟା, ଦୁଇଟା, ଗୋଟେ ଛୋଟିଆଟେ, ଗୋଟେ ମିଡ଼ିୟମଟେ, ତାଠୁ ସବୁଠୁ ବଡ଼ ଯେଉଁଟା ସେଇଟା ଗୋଟେ। ଆଉ ଯେଉଁଟା ମିଡ଼ିୟମ୍ ଆଉ ସବୁଠୁ ବଡ଼ ଅଛି, ସେଇଥିରେ ଏତେ ଓଜନ ଅଛି, ମାନେ ମୁଁ ନିଜେ ଟେକିବା ପାଇଁ ବି ଅସମର୍ଥ ହେଉଛି। ସେଇଥିରେ ସେ ମୁନି ବୁକିଂ କରୁଛି। ଆସିକି ଡ୍ରପ୍ କଲି, ଲେଡ଼ିଜ୍ ଦୁଇ ଜଣ ଥିଲେ।
ଆଣିକି ଡ୍ରପ୍ କଲି। ଡ୍ରପ୍ କଲା ପରେ ଏଇନା ଆଉ ଗୋଟେ ସଙ୍ଗେ ସଙ୍ଗେ ବୁକିଂ ବାଜିଛି, ଏୟାରପୋର୍ଟ ବାଜିଛି। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଏଇ ତ ଦେଖାଉଛି 750, 800 ମିଟର ଖଣ୍ଡେ। ଲୋକେସନ୍ ଠିକ୍ ଅଛି କି ନାହିଁ କିଏ ଜାଣିଲା। କ୍ୟାନସଲ୍ ମାରିଦେଲା ତାଙ୍କୁ, ସାମ୍ନାରେ ହିଁ କ୍ୟାନସଲ୍ ମାରିଦେଲା।
भाई, तू आग में पेट्रोल क्यों डाल रहा है?
ଆସିକି ବସିଥିଲି ଏଇ ଯେଉଁ ଅଛି ହୋଣ୍ଡା ସୋରୁମ୍ ପଛପଟେ, ମାନେ ପଟିଆ ଚୌକ ପଛପଟେ ଯେଉଁ ହୋଣ୍ଡା ସୋରୁମ୍ ଅଛି, ସେଇଠି ବସିଥିଲି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ଟାଇମ୍ ଦେଖନ୍ତୁ, 11ଟା 53, 12ଟା ବାଜିବ ଗଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ଶୁଭମ ରେଣୁ ରେସିଡେନ୍ସିରୁ ଡିଷ୍ଟ୍ରିକ୍ଟ ସେଣ୍ଟର ଲେଖା ହେଇଥିଲା। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। କ'ଣ କରିବା, ଏୟାରପୋର୍ଟ ତ କ୍ୟାନସଲ୍ ହେଇଗଲା। ନା, ଲୋକେସନ୍ ପାଖକୁ ଅଛନ୍ତି ସେ ବାହାରେ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ପଟିଆରୁ ଆଣିକି ଡ୍ରପ୍ କଲି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ଯେଉଁ ଅଛି ବି3 ଷ୍ଟୁଡ଼ିଓ, ସେଇଠି। ବି3 ଷ୍ଟୁଡ଼ିଓ, ଏଇଠି ଆଣିକି ଡ୍ରପ୍ କଲି ଏଇନା। ବିଲ୍ ମୋତେ ମିଳିଲା 213, 214 ଟଙ୍କା ମିଳିଲା। କିଲୋମିଟର କେତେ କ'ଣ? 4.5, 5 କିଲୋମିଟର ଟୋଟାଲ୍। ପିକଅପ୍ କରିବାକୁ 600, ଏ ଟୋଟାଲ୍ ହେଲା 5 କିଲୋମିଟରକୁ ମିଳିଲା 213 ଟଙ୍କା। ଦେଖିବା ପୁଣି ଚତୁର୍ଥ ରାଇଡ଼୍ଟା କେତେବେଳେ ବାଜୁଛି। ତିନିଟା ତ କମ୍ପ୍ଲିଟ୍ ହେଇଗଲା। ଭୁବନେଶ୍ୱର ଟାଉନ୍ ଭିତରେ ରାସ୍ତା ଗୁଡ଼ା ଏତେ ଖରାପ ହେଇକି ରହିଛି, ଟାୟାର ଫାୟାର କଟିଯିବ ଗୋଟେ ଭୟ ଲାଗୁଛି। 100-150 ଟଙ୍କିଆ ଭଡ଼ାକୁ ଆସିଥିବ, ଗାଡ଼ି କେଉଁ ରେଟ୍ରେ ହଲୁଛି ଖାଲି ଦେଖନ୍ତୁ। 100-150 ଟଙ୍କା ଭଡ଼ାକୁ ଆସିଥିବ, କିନ୍ତୁ ଟାୟାର ପଞ୍ଚର ହେଲା ଆସିକି ଟାୟାର ବାଲା ନେଉଛି ଏଇନା 250, 200, 250।
6 hours later.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 5ଟା ବାଜିଲାଣି। ମାନେ ଏଇନା ଯାଇକି ମୋତେ ଆଜିର ଚତୁର୍ଥ ରାଇଡ଼୍ଟା ମିଳିଛି। ନୀଳାଦ୍ରି ବିହାରରେ ବସିଥିଲି ଯେଉଁ, ସେଇଠୁ ଆସି କେୟାର ହସ୍ପିଟାଲ ପାଖରେ ବସିଲି। ସେଇଠୁ ବସି ବସି ଖାଲି ନେଇ ଘରକୁ ଆସିଲି। ଖାଇକି ଘରେ ବସିଥିଲି ସେମିତି। ଏଇନା ଯାଇକି ବାଜିଛି ସନ୍ତୋଷୀ ବିହାରରୁ ଶହୀଦ ନଗର ରୂପାଲି ଛକ ନା କେଉଁଠି ଗୋଟେ ବାଜିଛି। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କଣ ମିଳୁଛି ଦେଖିବା, ଆଉ କ'ଣ କରିବା। ଆସିକି ତ ଏଇନା ପହଞ୍ଚିବ ଲୋକେସନରେ, ସନ୍ତୋଷ ବିହାର। ଏଇଠୁ ପିକଅପ୍ କରିବା। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ୍ ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ସନ୍ତୋଷ ବିହାରରୁ ଶହୀଦ ନଗରରେ ରୂପାଲି ଛକ ପାଖରେ। ତାର ପ୍ରାଇସ୍ ମୋତେ ମିଳିଛି 140 ଟଙ୍କା, 6 କିଲୋମିଟରକୁ 140 ଟଙ୍କା ମିଳିଛି। ଏଇନା ଆଉ ଗୋଟେ ବୁକିଂ ବାଜିଛି, ଏ ପାଖରୁ ହିଁ ବାଜିଛି। ମୁଁ ତ ଅଛି ଏଇଠି, ଏ ପାଖରୁ ହିଁ ବୁକିଂଟା ବାଜିଛି। ଯିବା ଏଇନା ପିକଅପ୍ କରିବା। ମାତ୍ର 180 ମିଟର ଦୂରରୁ, ମାନେ 200 ମିଟର ଦୂରରୁ ବୁକିଂଟା ବାଜିଛି। ଆଣିକି ଏଇନା ଡ୍ରପ୍ କଲି କୋକିଳା ଗାର୍ଡେନ୍।
2 hours later.
Time 8:30 ବାଜି। ଏଇନା ଯାଏ ଗୋଟେ ବୁକିଂ ବାଜିଛି ପ୍ରଶାନ୍ତ ବିହାରରୁ କ୍ରାଉନ୍ ହୋଟେଲ ପାଖକୁ। ମୋତେ ଲାଗୁଛି ବସ୍ ଷ୍ଟାଣ୍ଡ ଟିକେ, ହୋଟେଲ ତ ହେଇନଥିବ, ବସ୍ ଷ୍ଟାଣ୍ଡ ହିଁ ହେଇଥିବ। ପିକଅପ୍ ଲୋକେସନ୍ ଆସିକି ପହଞ୍ଚିଲେଣି, ପାଖାପାଖି ତ ହେଲେଣି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କ'ଣ କରିବା। ଶହୀଦ ନଗରରୁ ଗଲି ପୋଖରୀପୁଟ, ପୋଖରୀପୁଟରେ ବସିଲି ଅଧଘଣ୍ଟା ଘଣ୍ଟା ପାଖାପାଖି। ସେଇଠୁ ଗୋଟେ ନେଇକି ଆସିଲି ପଟିଆ, ପଟିଆରୁ ଏଇନା ପ୍ରଶାନ୍ତ ବିହାର ଯାଉଛି ଆଉ।
ବନ୍ଦ କରି ଥୁଏନି କାହିଁ କାହାକୁ ଏତେ ଆଜ୍ଞା କହିବା କଣ?
ପେଟ୍ରୋଲ ପୁରା ଶୁଖିକି ଥିଲା ଏପର୍ଯ୍ୟନ୍ତ ନା। 1020 ଟଙ୍କା ପକେଇଲି, 10 ଲିଟର ପେଟ୍ରୋଲ ପକେଇଲା ପରେ 2ଟା କଣ୍ଟା ମାତ୍ର ଉପରୁ ଉଠିଛି। ଆଉ ଗାଡ଼ି ଆଜି ବୁଲିଛି 110 କିଲୋମିଟର, CNG ସରିଛି ଏତିକ। ଇନକମ୍ ହେଇଛି 1875, 1875 ଟଙ୍କା ଆଜିର ଇନକମ୍ 8ଟା ରାଇଡ଼୍ରେ। ଟାଇମ୍ କେତେଟା ହେଲାଣି ଦେଖନ୍ତୁ, 9ଟା 55, 10ଟା ବାଜିଗଲାଣି। ମାନେ କରିକି ଆସିଥିଲି 700 ଟଙ୍କା, 700 ଟଙ୍କା ବି କରିକି ଆସିନଥିଲି ଘରକୁ, 600 ପ୍ଲସ୍ କରିଥିଲି, 680 ଏମିତି କିଛି ଗୋଟେ କରିଥିଲି। ଯାଇକି 5ଟାରେ ବୁକିଂ ବାଜିଲା, ନେଇକି ଗଲି ଶହୀଦନଗର। ଶହୀଦନଗର ଗୋଟେ ବାଜିଲା ପୋଖରୀପୁଟ, ପୋଖରୀପୁଟରୁ ଗୋଟେ କିଟ୍ ବାଜିଲା, କିଟ୍ରୁ ଗୋଟେ ଆଣିକି ଡ୍ରପ୍ କଲି କ୍ରାଉନ୍ ହୋଟେଲ ପାଖରେ। କ୍ରାଉନ୍ ହୋଟେଲ ପାଖରୁ ବସି ବସି ଭୋକ ଲାଗୁଛି କହିକି ଖାଲି ଗାଡ଼ି ନେଇକି ଆସୁଥିଲି। ଯାଇଥାନ୍ତି CNG ପକାଇବା ପାଇଁ ମାର୍କେଟ ବିଲ୍ଡିଂ। 9:30, 9:40 ହେଲାଣି। ଆସିଲା ଟାଇମ୍ରେ ବାଣୀବିହାରରୁ ଗୋଟେ ବୁକିଂ ବାଜିଗଲା, ଆଣିକି ଆମର ବୁଧେଶ୍ୱରୀ କଲୋନୀରେ ଡ୍ରପ୍ କଲି। ସେଇଠି ଡ୍ରପ୍ କଲା ପରେ ଆସିକି ଏଇଠି ଏଇନା ପେଟ୍ରୋଲ ପକେଇଲି। ପେଟ୍ରୋଲ ପକେଇକି ଯିବା ଏଇନା ଘରକୁ। ବହୁତ ଜୋରସେ ଭୋକ ଲାଗିଲାଣି। ଶନିବାର ତ ବାହାରେ କିଛି ଖାଇ ହେବନି, ନହେଲେ ଖାଇ ଦେଇଥାନ୍ତି କ'ଣ ବି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ରାତି 10ଟା 17 ବାଜିଲାଣି। ଆସିକି ପହଞ୍ଚିଲି ନା ଘରେ। ଚାହିଁଛି ବାଟକୁ, ଅନେଇକି ରହିଛି ସେଇ ଶୁଭମ। 9ଟା ଟ୍ରିପ୍ ହେଇଗଲା। ମାନେ ଘରୁ ଆସିଲା ଟାଇମ୍ରେ ବି ଆଉ ଗୋଟେ ଟ୍ରିପ୍ଟେ କରିଥିଲି। ଏଇଟା ଆଉ ଗୋଟେ ଉଠେଇଥିଲି 10 ନମ୍ବର ଟ୍ରିପ୍ଟା, ଲୋକେସନ୍ ଭୁଲ ପକେଇଛି, ସେଇଥିପାଇଁ କ୍ୟାନସଲ୍ ମୁଁ ନିଜେ ମାରିଦେଲି। ମୁଁ ଜାଣିକି ଭୁଲ ଲୋକେସନ୍ ସେମାନେ ପକେଇଛନ୍ତି, ମୁଁ ମାରିଦେଲି, ନିଜେ ମାରିଦେଲି କ୍ୟାନସଲ୍। 1959 ଟଙ୍କା, 1960 ଟଙ୍କା ହେଇଗଲା। ଆଉ ଦେଖନ୍ତୁ, ଏଇଟା ଗୋଟେ 2 କିଲୋମିଟର ବୁକିଂଟେ କଲି, 84 ଟଙ୍କା। ଆଉ ଛୋଟିଆ ବୁକିଂ, ଲାଷ୍ଟ ଟ୍ରିପ୍ଟା। ପ୍ରଥମ ଟ୍ରିପ୍ ଆଜିର ଯେଉଁ ଲକ୍ଷ୍ମୀସାଗରରୁ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ, 207 ମିଳିଥିଲା। Second trip Baramunda bus stand to Patia station, 263। ତାପରେ ଏଇଟା ଗୋଟେ କ୍ୟାନସଲ୍ ମାରିଦେଲେ, ମାନେ ଏଇଟା ଡ୍ରପ୍ କରୁ କରୁ ହିଁ ବାଜିଥିଲା ଏୟାରପୋର୍ଟ, 400 ଟଙ୍କା, 400 ନା 450 ଥିଲା। ଏଇଟା କ୍ୟାନସଲ୍ ମାରିଦେଲେ ସେ। ଏଇଟା ବାଜିଲା ଯାଇକି ସେଇ ପଟିଆରୁ ହିଁ, ପଟିଆ ଷ୍ଟେସନ ରୋଡ଼ରୁ ହିଁ ଚନ୍ଦ୍ରଶେଖରପୁର ଥିଲା। ଏଇଟା ମିଳିଥିଲା 213 ଟଙ୍କା 5 କିଲୋମିଟରକୁ। ଏଇଟା ଗୋଟେ 5 କିଲୋମିଟରକୁ 140 ଟଙ୍କା। ମାନେ ଏଇଠୁ ଛାଡ଼ିଲା ପରେ ଆଉ କିଛି ବୁକିଂ ନାହିଁ, ଘରକୁ ଖାଲି ଗାଡ଼ି ନେଇକି ଆସିଥିଲି। ଏଇଟା ତାପରେ ବାଜିଲା ଆମର ଲକ୍ଷ୍ମୀସାଗରରୁ ରୂପାଲି ଶହୀଦ ନଗର ସନ୍ତୋଷୀ ବିହାରରୁ 140, 5 କିଲୋମିଟରକୁ। ତାପରେ ପୋଖରୀପୁଟ 215। ପୋଖରୀପୁଟରୁ ଗୋଟେ ବାଜିଲା ପଟିଆ କିଟ୍ ରୋଡ଼, 433 ଟଙ୍କା। ପ୍ରଶାନ୍ତି ବିହାରରୁ ଆଣିକି ଡ୍ରପ୍ କଲି କ୍ରାଉନ୍ ହୋଟେଲ ପାଖରେ, 228 ଟଙ୍କା। ସେଇଠୁ ଶହୀଦ ନଗରରୁ ଗୋଟେ ଆଣିକି ଡ୍ରପ୍ କଲି ବୁଧେଶ୍ୱରୀ କଲୋନୀରେ, 173। ଏଇଟା ଲାଷ୍ଟ ଟ୍ରିପ୍, 84 ଟଙ୍କା। ଟୋଟାଲ୍ 9ଟା ଟ୍ରିପ୍ରେ 1959, 1960 ଟଙ୍କା। ଆଉ CNG ତ ଖର୍ଚ୍ଚ ହେଇଛି ସେଇ 500 ଟଙ୍କା ଖଣ୍ଡେ CNG ପଡ଼ିବ। 500 CNG ଗଲେ ଉବର ପାସ୍ 150, ସେଇ 1400 ଟଙ୍କା ପାଖାପାଖି, 1300 ଟଙ୍କା ବଳକା ହେବ। ଉବର CNG 500 ଟଙ୍କା, ଇଏ 150 ଟଙ୍କା, 160 ଟଙ୍କା କାଟିଦେଲେ ବି 1300 ଟଙ୍କା। ଠିକ୍ 1300 ଟଙ୍କା ଆଜିର ବାଲାନ୍ସ ଅଛି, ଠିକ୍ 1300 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ପେସେନ୍ସ ନାହିଁ ଆଜି କିଛି କହିବା ପାଇଁ, ଭୋକ ବି ଲାଗୁଛି, ଲେଟ୍ ବି ବହୁତ ହେଲାଣି ଆଜି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।